ବିଗିଡ଼ିଛି ସ୍ୱାଭିମାନ ଅଞ୍ଚଳର ସ୍ୱାସ୍ଥ୍ୟ ସେବା, ହନ୍ତସନ୍ତ ହେଉଛନ୍ତି ରୋଗୀ। ବିଗିଡ଼ି ଯାଇଛି ସ୍ୱାସ୍ଥ୍ୟ ସେବା, ମିଳୁନାହିଁ ଉତ୍ତମ ସେବା, ଦୟନୀୟ ସ୍ଥିତିରେ ରୋଗୀ ଓ ଅଞ୍ଚଳବାସୀ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବାକୁ ଲାଗିଛି। ପ୍ରଶାସନ ଜୋଡ଼ାମ୍ବ ମେଡିକାଲକୁ ପିପୁଲ୍ସ ଫୋରମ ଓ ଜାନବାଇ ମେଡିକାଲକୁ ପୁଷ୍ପକ ନାମକ ଦୁଇଟି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଟେକି ଦେଇଛି ସ୍ୱାଭିମାନ ଅଞ୍ଚଳର ସ୍ୱାସ୍ଥ୍ୟ ସେବା। ତେବେ ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକେ ସ୍ୱାସ୍ଥ୍ୟ ସେବାରୁ ହେଉଛନ୍ତି ବଞ୍ଚିତ। ଏଠାରେ ରହିଥିବା ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ର ଜାନବାଇ ଓ ଜଡାମ୍ବୁକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହାତରେ ଟେକି ଦେଇ ଏବେ ଚୁପ୍ ବସିଛି ପ୍ରଶାସନ। ଫଳରେ ଅଚଳ ହୋଇପଡ଼ିଛି ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ବିଭାଗ କହିଛି, ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପିପିପି ମୋଡରେ ଚାଲିଛି। ରୋଗୀ ଓ ଗର୍ଭବତୀଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି। କିନ୍ତୁ ବାସ୍ତବିକ ଏଠି ସବୁ ଓଲଟା। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ଏବେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହାତରେ। ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତରେ ରହିଥିବା 30,000 ଉର୍ଦ୍ଧ୍ୱ ଅଧିବାସୀଙ୍କ ପାଇଁ ନା ଅଛି ଉତ୍ତମ ସ୍ୱାସ୍ଥ୍ୟ ସେବା। ଏଠାରେ ରହିଥିବା ଜାନବାଇ ଓ ଜଡାମ୍ବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ନିୟମିତ ଡାକ୍ତର। ଏଠି ଭଗବାନଙ୍କ ଭରସାରେ ରହିଛନ୍ତି ରୋଗୀ ଆଉ ଗର୍ଭବତୀ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ହାତରେ ସ୍ୱାସ୍ଥ୍ୟ କେନ୍ଦ୍ର ଟେକି ଦେଇ ଚୁପ୍ ବସିଛନ୍ତି ଅଧିକାରୀ। ଏଣେ ନାଇଁ ନାଇଁରେ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର। ଆବଶ୍ୟକ ଭିତ୍ତିଭୂମିରେ ସମ୍ପୂର୍ଣ୍ଣ ଅଭାବ, ମିଳୁନି ରୋଗୀ ସେବା। ବାଧ୍ୟ ହୋଇ ରୋଗୀକୁ ଯିବାକୁ ପଡୁଛି ଚିତ୍ରକୋଣ୍ଡା କିମ୍ବା ମାଲକାନଗିରି ଡାକ୍ତରଖାନାକୁ। ଅନ୍ୟଥା ରୋଗୀଙ୍କୁ ଡାକ୍ତର ସେଠାରୁ ଅନ୍ୟତ୍ର କରୁଛନ୍ତି ରେଫର, ଯାହାଦ୍ୱାରା ଅଯଥା ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ରୋଗୀ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଜି ବି ପ୍ରତ୍ୟେକ କ୍ଷେତ୍ରରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ବର୍ଷା ଋତୁରେ ବେଶୀ ପ୍ରଭାବିତ ହୋଇଥାଏ ଦୁଇଟି ଯାକ ମେଡିକାଲ। ଚତୁଃପାର୍ଶ୍ୱରେ ବନ୍ୟା ଜଳ ପ୍ରବେଶ କରି ନଷ୍ଟ କରିଦିଏ ଔଷଧ ସହ କାଗଜପତ୍ର। ସରକାର ଓ ମାଲକାନଗିରି ପ୍ରଶାସନ ଚାହିଁଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଣିପାରିବେ ସୁଧାର। ଦୁଇଟି ମେଡିକାଲର ପରିଚାଳନା କୌଣସି ଏନଜିଓ ସଂସ୍ଥାକୁ ନ ଦେଇ ନିଜେ ଦାୟିତ୍ୱ ନେଲେ ମିଳିପାରିବ ଉତ୍ତମ ଚିକିତ୍ସା। ଭଲ ଔଷଧପତ୍ର, ଡାକ୍ତର, ଫାର୍ମାସିଷ୍ଟ, ନର୍ସିଂ ଷ୍ଟାଫ ସହ ସୃଷ୍ଟି ହୋଇପାରିବ ଉପଯୁକ୍ତ ଭିତ୍ତିଭୂମି। ଏପଟେ ନଷ୍ଟ ହେଲାଣି 2 କୋଟି ଖର୍ଚ୍ଚରେ ନିର୍ମିତ ବଡ଼ପଦା ପୋର୍ଟେବଲ ହେଲ୍ଥ କେୟାର। 2 କୋଟିର ମେଡିକାଲଟି ବ୍ୟବହାର ଯୋଗ୍ୟ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।